ଓମ୍ ନମସ୍ତେ ଅଚ୍ୟୁତାନନ୍ଦಂ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ଦಂ ବଳରାମ ନମୋ ନମୋ। ହେ ଅଗଣିତ ଶ୍ରୋତା ମଣ୍ଡଳୀ, ଶିଶୁ ଅନନ୍ତ ମହାପୁରୁଷ ପଟ୍ଟାମଡ଼ାଣରେ ଗୁରୁଙ୍କ ଲକ୍ଷଣମାନ ବୁଝାଉଛନ୍ତି, କହୁଛନ୍ତି ରେ ବାରଙ୍ଗ, ଗୋଟେ କଥା ମନେ ରଖିବୁ, କଳିରେ ଉତ୍କଳେ ପ୍ରବଳ ହୋଇବେ ଚୋର ଖଣ୍ଟ ପ୍ରତାରକ। ହେଲେ ବହୁତ ଚୋର ଖଣ୍ଟ ମାତିବେ, ଅଜ୍ଞାନୀ ଗୁଡ଼ିକ ବାହାରିବେ, ତେଣୁ ଜ୍ଞାନ ବକ୍ଷାଣ କରିବେ। ତେଣୁ ଏଇ ଯେଉଁ କଥା ଗୁଡ଼ାକ କହିଛନ୍ତି, କହିଲେ ନ ଭୁଲୁ ବାରଙ୍ଗ ଗୁରୁଙ୍କ ମହିମା, କଳିରେ ହେବେ ଅନେକ, ସକଳ ନାଶରି ହୋଇଯିବେ ଶୁଣ ସେ ଯେଉଁ ବିରାଟ କଟକ। କହିଲେ ସେ ବିରାଟ କଟକ ସକଳ ନାଶ ହୋଇଯିବେ। ତେଣୁ ଏଇ ଯେଉଁ କଥାମାନ ହେବ, ଏଇ ଯେଉଁ କଥାମାନ ହେବ, ବାରଙ୍ଗରେ ମନେ ରଖିଥିବୁ। କହିଲେ ପଣ ପଣ ହୋଇ ଗୁରୁ ବାହାରିବେ ଶିଷ୍ୟଙ୍କୁ ଭଣ୍ଡିବା ପାଇଁ, ଏକାକ୍ଷର ତତ୍ତ୍ୱ କେହି ନ ଜାଣିବେ କେବେ ବା ଶିଷ୍ୟଙ୍କୁ କାହିଁ। କହିଲେ ଏକାକ୍ଷର ତତ୍ତ୍ୱ କେହି ଜାଣିବେନି, ଗୁରୁଙ୍କୁ କେବଳ ଏ ଶିଷ୍ୟଙ୍କୁ ଭଣ୍ଡି ଭଣ୍ଡି ଗୁରୁମାନେ ଚାଲି ଯାଉଥିବେ। ତେଣୁ ଅନେକ ଗୁରୁ, ଅନେକ ପାଷାଣ୍ଡ ପାଖଣ୍ଡ ଗୁରୁ ଇଏ କଳିରେ ବାହାରିବେ। ଅନେକ ପ୍ରକାର ଧର୍ମୀୟ ଗୁରୁ ଇଏ ଉତ୍କଳରେ ଆସି ପହଞ୍ଚି ଯିବେ। ତେଣୁ ଏଇ ଯେଉଁ ଉତ୍କଳରେ ଆସି ବହୁତ ଖଣ୍ଟ, ଚୋର, ବଦମାସି, ଟାଉଟର ଏବଂ ଅଜ୍ଞାନୀ ଅଧର୍ମୀ ବିଧର୍ମୀ ଗୁଡ଼ିକ ସବୁ ଜ୍ଞାନ କହି ଏ ଉତ୍କଳ ମଣ୍ଡଳରେ ବୁଲୁକିରି ମୋ ଭକ୍ତମାନଙ୍କୁ ନିନ୍ଦା କରୁଥିବେ। ତେଣୁ ଏ ଭକ୍ତ ଗୁଡ଼ାଙ୍କୁ ନିନ୍ଦା କରୁଥିବେ। ତେଣୁ ଭକ୍ତଙ୍କୁ ନିନ୍ଦା ହୋଇବରେ ଧନ, ଏଠି ଭକ୍ତଙ୍କୁ ନିନ୍ଦା ହୋଇବରେ ଧନ, ମୋ ମହିମା ନିନ୍ଦା ହୋଇବ। ମହିମା ନିନ୍ଦା ହୋଇଲେ ରାମ ଦାସ ମହି ପାତାଳକୁ ଯିବ। ବୋଲେ ଆନନ୍ଦ କନ୍ଦ ଭଗବାନ କି। କହିଲେ ରାମରେ, ମୋ ଭକ୍ତମାନଙ୍କୁ ବହୁତ ନିନ୍ଦା ହେବ, ଆଉ ମହିମାକୁ ଏଠି ନିନ୍ଦା ହେବ। ଯେତେବେଳେ ମହିମାକୁ ନିନ୍ଦା ହେବ, ମହି ସେତେବେଳେ ପାତାଳକୁ ଚାଲିଯିବରେ। ତେଣୁ ସାବଧାନ, ଏ ଖଣ୍ଟ ଚୋର, ଏ ଲାଞ୍ଚୁଆ ପେଞ୍ଚୁଆ ଖଚୁଆ ବାହାପିଆଙ୍କ କଥାରେ କେବେ ତୁ ପଡ଼ିବୁ ନାହିଁ। ଇଏ ଥୋଡ଼େ ବାହାପିଆ, ଥୋଡ଼େ ଅଜ୍ଞାନୀ, ଥୋଡ଼େ ଭଣ୍ଡ, ଥୋଡ଼େ ଟାଉଟର ମିଶିକିନି ଏ ଭକ୍ତମାନଙ୍କୁ ନିନ୍ଦା କରୁଥିବେ, ମହିମାକୁ ନିନ୍ଦା କରୁଥିବେ, ମାଳିକାକୁ ନିନ୍ଦା କରୁଥିବେ। ତେଣୁ ତାଙ୍କ କଥାରେ କେବେ ହେଲେ ପଡ଼ିବୁ ନାହିଁ। ହେଲେ କ'ଣ ନା ଭଙ୍ଗା ନାବେ ଗୁରୁ ଶିଷ୍ୟ ଯେ ବସିବେ, ଉଦ୍ଧାର କେହି ନୋହିବେ। ଗୁରୁ ଆଉ ଶିଷ୍ୟ ଆଦ୍ୟେ ନାଶ ଯିବେ, ଏଠି କିଏ କାହାକୁ ଚିହ୍ନିବେ? ବୋଲେ ଆନନ୍ଦ କନ୍ଦ ଭଗବାନ କହିଲେ ଗୁରୁ ଆଉ ଶିଷ୍ୟ, ଗୁରୁ ଶିଷ୍ୟ ଉଭୟ, ଏ ଉଭୟ ନାଶ ହେବେ, ବିନାଶ ହେବେ। କେମିତି ବିନାଶ ହେବେ ନା ଏଇ ଯେଉଁ ପ୍ରକାର କ୍ରିୟା ଯାହା କହୁଥିବେ, ଯାହା ମୁହଁରେ କହିବେ ତାହା କରିବେନି। ଜାଣିବୁ ଏଗୁଡ଼ାକ ପଶୁର ଲକ୍ଷଣ, ପଶୁର ଆଚାର, ପଶୁର ବିଚାର। ତେଣୁ କରି ଏଠି ଥୋକାଏ ବିନାଶ ହେଇଯିବେ। ବୋଲେ ଆନନ୍ଦ କନ୍ଦ ଭଗବାନ କି। କହିଲେ ଏଇ ପ୍ରକାର କ୍ରିୟା ଏ କଳିରେ ଘଟି ଘଟି ଚାଲୁଥିବ, ତେଣୁ ସାବଧାନ। ତେଣୁ ଗୁରୁଙ୍କର ଆଉ ଶିଷ୍ୟ ଆଦି ନାଶ ଯିବ। କହିଲେ ଗୁରୁ ନାଶ ଯିବେ ଆଉ ଶିଷ୍ୟ ନାଶ ଯିବେ, କିନ୍ତୁ ଏମାନେ ପ୍ରକୃତ ଗୁରୁ ହେଇ ନଥିବେ। ବୋଲେ ଆନନ୍ଦକନ୍ଦ ଭଗବାନ କି। ଏ କଥା ପଟ୍ଟାମଡ଼ାଣ ଗ୍ରନ୍ଥରେ ଶିଷ୍ୟ ବାରଙ୍ଗକୁ ତାଙ୍କ ଗୁରୁ ଶିଶୁ ଅନନ୍ତ ବୁଝାଉଛନ୍ତି। କହିଲେ ଚତୁର୍ଦ୍ଦଶ ଜନ୍ମ, ଯେତେବେଳେ ଅଚ୍ୟୁତଙ୍କର ଚତୁର୍ଦ୍ଦଶ ଜନ୍ମ ଗୁପ୍ତରେ ହୋଇଥିବେ, ସେତେବେଳେ ପଣ ପଣ ଗୁରୁ ଏ ଉତ୍କଳ ମଣ୍ଡଳରେ ବୁଲିବେ। ତେଣୁ ଏ ପଣ ପଣ ଗୁରୁ ବୁଲିବେ, କିନ୍ତୁ ଶିଷ୍ୟ କେହି ଜଣେ ନଥିବେ। ଅର୍ଥ ଶିଷ୍ୟର କ୍ରିୟା ଯାହା କେହି ପାଳୁ ନଥିବେ। ତେଣୁ ଏ ନବଚିହ୍ନ ମାନ ଅଟଇ ପ୍ରମାଣ, ଗୁରୁଙ୍କ ଲକ୍ଷଣ ଶୁଣ। ଶ୍ରୀ ଭାଗବତରେ ଜଗନ୍ନାଥ ଦାସ ଯାହା କରିଛି ପ୍ରମାଣ। ତେଣୁ ଗୁରୁଙ୍କ ଲକ୍ଷଣ ମାନ ଜଗନ୍ନାଥ ଦାସ ଭାଗବତରେ ପ୍ରଚ୍ଛନ୍ନ କରିଛନ୍ତି। ତେଣୁ ତୁ ଏ କଥାମାନଙ୍କୁ ଜାଣିଥିବୁ। ଗୁରୁଙ୍କର ହେଉଛି ନବ ଲକ୍ଷଣ, ନଅଟା ଲକ୍ଷଣରେ ସିଏ ଗୁରୁ ହେଇପାରନ୍ତି। ହେ ସଜ୍ଜନ, ଆପଣମାନେ ଏଇ ଭାଗବତକୁ, ଶ୍ରୀ ଭାଗବତ ପରମ ତତ୍ତ୍ୱ ଅଭ୍ୟାସ କରୁଥିବ ନିତ୍ୟ। ଗୁରୁ କିମିତିକା ଜିନିଷ, ଗୁରୁଙ୍କର ଲକ୍ଷଣ କ'ଣ, ଗୁରୁଙ୍କର ବର୍ଣ୍ଣ କ'ଣ, ଗୁରୁଙ୍କର ଚିହ୍ନ କ'ଣ, ଗୁରୁଙ୍କର ସରଳ ଭାବ କେମିତି, ତାଙ୍କର ଗରଳ ଭାବ କେମିତି, ସବୁ କଥା ଜଗନ୍ନାଥ ଦାସ ଏକାଦଶ ସ୍କନ୍ଦ ଭାଗବତ ଗ୍ରନ୍ଥରେ ଉଲ୍ଲେଖ କରିଛନ୍ତି ବୋଲି ଶିଶୁ ଅନନ୍ତ ଦାସ ତାଙ୍କ ଶିଷ୍ୟ ବାରଙ୍ଗକୁ ପଟ୍ଟାମଡ଼ାଣରେ ବୁଝଉଛନ୍ତି। ତେଣୁ କହିଲେ, ଗୁପତ ଲକ୍ଷଣ ସଦଗୁରୁଙ୍କର କେତେ ବା କହିବି ତୋତେ, ଶୁଣରେ ବାରଙ୍ଗ ମନ କର୍ଣ୍ଣ ଦେଇ ଯାହା କହୁଛି ଯୁକତେ। କହିଲେ ସଦ୍ଗୁରୁଙ୍କର ଏଇସବୁ ଗୁପ୍ତ ଲକ୍ଷଣ ରହିଥିବ। ଯେଉଁ ମହାପୁରୁଷ ଅଚ୍ୟୁତାନନ୍ଦ ଚତୁର୍ଦ୍ଦଶ ଜନ୍ମରେ ଗୁପ୍ତରେ ଆସି ଲୀଳା କରିବେ, ସେ ସଦ୍ଗୁରୁ ରୂପରେ ଆସିବେ, ତାଙ୍କ ଭିତରେ ଇଏ ନଅଟା ଲକ୍ଷଣ ପରିପୂର୍ଣ୍ଣ ହେଇକିନି ରହିଥିବ। ସେ ଲକ୍ଷଣମାନ ମୁଁ କହୁଛି, ଗୋଟି ଗୋଟି କରି ତୁ ଲେଖିକିନି ରଖ। ଏଇ ଲକ୍ଷଣମାନ ଦେଖିଲେ ଜାଣିମୁ ସିଏ ସଦ୍ଗୁରୁ ରୂପରେ ଆସିଛନ୍ତି ଆଉ ଗୁପ୍ତରେ ରହି ନିଜକୁ ଲୁଚେଇ ଲୁଚି ଛପି ସେ ଗୁପ୍ତରେ ଲୀଳା କରୁଛନ୍ତି। ବୋଲେ ଆନନ୍ଦ କନ୍ଦ ଭଗବାନ କି। କହିଲେ ସେ କେମିତିଆ ଲକ୍ଷଣ ନା, ଶଯ୍ୟା କାଳେ ଗୁରୁ ପାଶରେ ବସାଇ ଦେବେ ଦିବ୍ୟ ବ୍ରହ୍ମଜ୍ଞାନ, ଅଷ୍ଟଦଶାକ୍ଷର ନିଶାରେ ସାଧିବେ ଥିବ ନଅଟି ଲକ୍ଷଣ। କହିଲେ ନଅଟି ଲକ୍ଷଣ ତାଙ୍କ ଭିତରେ ଯୁକ୍ତ ହେଇକିରି ଥିବ। ଗୋଟି ଗୋଟି କିରି କହୁଛି ଏ ସଦ୍ଗୁରୁଙ୍କ ଲକ୍ଷଣ। ଏ ଗୁରୁଙ୍କ ଲକ୍ଷଣ ମାନ ଜାଣି ତୁ ଶ୍ରୀ ଅଚ୍ୟୁତଙ୍କୁ ଚିହ୍ନିବୁ ଆଉ ବୁଝିବୁ, ଜାଣିବୁ। ତେଣୁ ସେ କ'ଣ କରୁଥିବେ ନା, ଅତିଥିଙ୍କି ସଦା ନିତ୍ୟ ପୂଜୁଥିବେ, ବେଦ ପାଠେ ସଦାରତ, ବିପ୍ରଙ୍କୁ ଦେଖିଲେ ବିଷ୍ଣୁଙ୍କ ପରାୟ ମଣୁଥିବେ ଆରେ ସୁତ। କହିଲେ ସେ କ'ଣ କରୁଥିବେ ନା, ଅତିଥିଙ୍କୁ ସଦା ସର୍ବଦା ସେବା କରୁଥିବେ। ଭୋକି ରଙ୍କି ଦୁଃଖୀ ଏବଂ ଅସୁବିଧାରେ ପଡ଼ୁଥିବା ବ୍ୟକ୍ତିଙ୍କ ପାଇଁ ତାଙ୍କ ଅନ୍ତର ଭିତରେ କିଛି ଦରଜ ଥବ। ଆଉ ରାତ୍ରରେ ସେ ବ୍ରହ୍ମଜ୍ଞାନ କଥା କିଛି ଭକ୍ତଙ୍କୁ କହୁଥିବେ। ଭକ୍ତଙ୍କୁ କିଛି ବ୍ରହ୍ମଜ୍ଞାନ କଥା ରାତ୍ରରେ କହୁଥିବେ। ଆଉ ଅଷ୍ଟାଦଶାକ୍ଷର ସେ ନିଶାରେ ସାଧନ କରୁଥିବେ। ବୋଲେ ଆନନ୍ଦକନ୍ଦ ଭଗବାନ। କହିଲେ ଆଉ କ'ଣ ହେବ ନା, ଚତୁର୍ଥରେ ସର୍ବ ଜନେ ଶ୍ରଦ୍ଧା ବହି ପ୍ରସାଦ ସେବାୟୁ ଥିବ। ପଞ୍ଚମରେ ଜ୍ଞାନ ତତ୍ତ୍ୱ ବ୍ରହ୍ମ ଜ୍ଞାନ ସେ ଜନେ ବଖାଣ କରିବ। କହିଲେ ସେ ଯେଉଁ ସଦ୍ଗୁରୁ ରୂପରେ ଆସିବେ, ଯେଉଁ ଚତୁର୍ଦ୍ଦଶ ଜନ୍ମ ସଦ୍ଗୁରୁ ରୂପରେ ଆସିବେ, ସେ କ'ଣ କରିବେ ନା, ଚତୁର୍ଥରେ ସମସ୍ତ ଜନକୁ ବାପ ସିଏ ଶ୍ରଦ୍ଧା କରୁଥିବେ, କିନ୍ତୁ ତାଙ୍କୁ ଥୋକେ ଦୂରୁ ଦୂରୁ ମାର ମାର କହି ତାଙ୍କ ପାଖରୁ ଦୂରେଇ ଯାଉଥିବେ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ଏହି ପ୍ରକାର କ୍ରିୟା ହେଉଥିବ କଳିରେ, ତୁ ତାକୁ ନଜର କରିବୁ।